ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ନୂଆବର୍ଷ ଯେତିକି ପାଖେଇ ଆସୁଛି, କିଛି ରାଶିଙ୍କ ଜୀବନ ଅଧିକ ସୁନ୍ଦର ଓ ସୁରକ୍ଷିତ ହୋଇଯିବ ବୋଲି ସମୟ ଆସୁଛି। ଚାରି ରାଶିର ଜୀବନ ବହୁତ ସୁନ୍ଦର ଓ ସୁରକ୍ଷିତ ରହିବ। ଜୀବନ ଭାଗ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏହି ଚାରୋଟି ରାଶିର ସମସ୍ତ ପୁରୁଣା ସମସ୍ୟାର ସମାଧାନ ହେବ। ଆପଣ ଅନେକ ନୂତନ ଜିନିଷ ପାଇପାରିବେ। ପ୍ରଥମେ ରହିଛି ମେଷ ରାଶି। 2025 ମେଷମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ ଓ ସେମାନେ 2025ରେ ବଡ଼ ସଫଳତା ଦେଖିବେ। ବ୍ୟବସାୟରେ ଜଡ଼ିତ ଲୋକଙ୍କ ପାଇଁ ଜୀବନ ଭଲ ରହିବ। ସେମାନଙ୍କର ଅଧିକ ନଗଦ ପ୍ରବାହ ରହିବ। ଦ୍ୱିତୀୟରେ ରହିଛି ସିଂହ ରାଶି। ବୃହସ୍ପତି ସିଂହରେ ଗମନାଗମନ କଲାବେଳେ ବହୁ ଟଙ୍କା ଆସିବ। ସକାରାତ୍ମକ ଶକ୍ତି ବୃଦ୍ଧି ହେବାକୁ ଯାଉଛି। 2025 ମସିହାରେ ସବୁ ଦୋଷ ଦୂର ହେବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ଶୀଘ୍ର ସମାପନ ହେବ। 2025ରେ ଏକ ବଡ଼ ଟଙ୍କା ପ୍ରବାହ ଲାଗି ରହିବ। ତୃତୀୟରେ ରହିଛି ତୁଳା ରାଶି। ତୁଳା ରାଶି ପାଇଁ ବହୁତ ଭଲ ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ନିଜ ପସନ୍ଦର ଚାକିରି ପାଇବେ। ଅବସରପ୍ରାପ୍ତ ବ୍ୟକ୍ତିମାନେ ପଦୋନ୍ନତି ପାଇପାରିବେ। କର୍ମକ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବ। ଦରମା ବୃଦ୍ଧି ମଧ୍ୟ ହେବ। 2025 କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ବହୁତ ଶୁଭ ସମୟ ହେବ। ଚତୁର୍ଥରେ ରହିଛି ମକର ରାଶି। ମକର ରାଶି ପାଇଁ 2025ରେ ଭଲ ସମୟ ଫେରିଆସିବ। ରାହୁ ଏବଂ କେତୁ ରାଶି ପରିବର୍ତ୍ତନ କରିବେ। ଫଳସ୍ୱରୂପ ମକର ରାଶିରେ ଅଧିକ ଟଙ୍କା ପ୍ରବାହ ରହିବ। ବ୍ୟବସାୟ କରିବା ପାଇଁ ସର୍ବୋତ୍ତମ ସମୟ। ବ୍ୟବସାୟରେ ନୂତନ ସୁଯୋଗ ସୃଷ୍ଟି ହେବ। ଧନ୍ୟବାଦ।